ଛାଡ଼ ଖାଇ ମାନେ ଆମିଷ ଜମିବ, ଆଉ ଆମିଷ ଭିତରେ ଯଦି ଦେଶୀ କୁକୁଡ଼ାଟା ହେଇଯାଏ ତେବେ ବହି ଜଳିଯିବ। ବାଲେଶ୍ୱରରେ କେମିତି ରହିଛି ଦେଶୀ କୁକୁଡ଼ା ମାର୍କେଟ ଆଜି? କାହିଁକିନା ଛାଡ଼ ଖାଇରେ ଦେଶୀ କୁକୁଡ଼ା କେମିତି କ'ଣ ଦର ରହିଛି, ଗ୍ରାହକ ମାନଙ୍କର କେତେ ଉତ୍ସାହ ଅଛି ଦେଖିବା। ଇଏ ବଜାର ଆଜି ପୁରା ଜମୁଛି। କେମିତି କ'ଣ ଇଏ କ'ଣ କ'ଣ ଭେରାଇଟିରେ କୁକୁଡ଼ା ରହିଛି, କେମିତି କ'ଣ ଦର?
ଏସବୁ ଦେଶୀ କୁକୁଡ଼ା, ଅରିଜିନାଲ ଦେଶୀ କୁକୁଡ଼ା, ଇଏ ହେଉଛି 500 ଟଙ୍କା କେଜି।
ଆଚ୍ଛା,
ଗୋଟେ ଭେରାଇଟି, ମାନେ ଭେରାଇଟି ନାହିଁ, ଅରିଜିନାଲ ଦେଶୀ କୁକୁଡ଼ା ସବୁ ଅଛି, 500 ଟଙ୍କା କେଜି। ଆଉ ଛାଡ଼ଖାଇରେ ଚାଲିଛି, ଗୋଟେ ଭଲ ମାର୍କେଟ ଚାଲିଛି।
କେତେ କୁକୁଡ଼ା ଆଜି ଆଣିଲେଣି ଆପଣ? ଆଜି କେତେ ବ୍ୟବସାୟ କେମିତି କ'ଣ ହେଇଛି, କୁକୁଡ଼ା କେତେ ଆଣିଛନ୍ତି?
ଏଇ ତ ଦୋକାନ ଖୋଲିଲେ, ବ୍ୟବସାୟୀ ତ ଏଇ ଆରମ୍ଭ ହେଲା, ଆଉ ଆସ୍ତେ ଆସ୍ତେ ଚାଲିବ। ଆଜି ମାର୍କେଟ ଜମିବ, ମାର୍କେଟ ଭଲରେ ଯିବ ଆଉ ବିକ୍ରି ବଟା ଚାଲିଛି।
ଆଚ୍ଛା, ଆଶା ଅଛି ଆଜି ଭଲ ହବ, କାରଣ ମାସ ତମାମ ବ୍ୟବସାୟ ଏତେ ଭଲ ନଥିଲା।
ହଁ, ମାସେ ହେଲା ହେଉଛି କେହି ପର୍ବପର୍ବାଣୀରେ ସବୁ ମାତିଥିଲେ, ଆଉ ଆଜି ହେଉଛି ଶୁକ୍ରବାର, ଆଉ ମାର୍କେଟ ଆଜି ଖୋଲିଲା, ଆଉ ଆଜି ଆଇଁଷ ପ୍ରତି ଆକର୍ଷିତ ହେବେ। ଆଉ
ଏ ସବୁ କ'ଣ, ଇଏ ଯେତିକି କୁକୁଡ଼ା ଅଛି ଇଏ ସବୁ ପୁରା ସବୁ 500 ଟଙ୍କା କେଜି।
ହଁ, 500 ଟଙ୍କା କେଜି, 500 ଟଙ୍କା ଗୋଟା ନି, 500 ଟଙ୍କା କେଜି।
ଆଚ୍ଛା,
ଆଉ ଏ ନୂଆ ବଜାର ମାର୍କେଟରେ ବିକ୍ରି ହେଉଛି।
ବାଲେଶ୍ୱର ନୂଆ ବଜାର ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଯୋଉ କୁକୁଡ଼ା ସବୁ ରହିଛି, ଦେଶୀ କୁକୁଡ଼ା ବ୍ୟବସାୟୀ ମାନେ ଆସିଛନ୍ତି ବିଭିନ୍ନ ଗ୍ରାମାଞ୍ଚଳରୁ, ଏସବୁ କୁକୁଡ଼ା ଗୁଡ଼ିକ ନେଇକି ଆସିଛନ୍ତି ଏବଂ ଆଜି ବ୍ୟବସାୟ ଭଲ ହବ ଆଶା ବି ରଖିଛନ୍ତି। କେମିତି କ'ଣ ଭାଇ ଆଜି ଦର?
ଦର ଅଛି 500 ଟଙ୍କା କିଲୋ।
500 ଟଙ୍କା କିଲୋ। ଦର ବଢିଛି ନା କମିଛି?
ଦର ବଢି ନାହିଁ, ସେଇ ରେଟ୍, ସେଇ ରେଟ୍।
ଆଚ୍ଛା, କେମିତି କ'ଣ ଆଜି ବ୍ୟବସାୟ ସକାଳୁ?
ସକାଳ ପୁରୁ କାହିଁ ବ୍ୟବସାୟ, କାହିଁ ସେଇଭଳିଆ ବ୍ୟବସାୟ, ଆଉ କଣ?
ଆପଣ ତ ଏଇ ଖାତାରେ ହିସାବ କରୁଛନ୍ତି 20-22 ହଜାର ଟଙ୍କା ବେପାର ହେଲାଣି ବୋଧେ।
ନାଇଁ, 20-22 ହଜାର ଏଇଟା ଖାତାରେ ବି ମାଲ ଆଣିଛନ୍ତି ବେପାରୀ ପା, ହିସାବ କଣ ହେବ?
ଆଚ୍ଛା,
ଏଇଟା ହିସାବ କରି ତାଙ୍କୁ ପଇସା ଦିଆହବ ନା।
ବ୍ୟବସାୟ ଆଜି ହଉଛି ଠିକ ଠାକ ସକାଳୁ?
ସେଇଭଳିଆ ଛାଡ଼ଖାଇ ଭଳିଆ ବେପାର ନାହିଁ।
ଆଚ୍ଛା, କିନ୍ତୁ ପୂର୍ବରୁ ଦେଖିବେ ମାସ ତମାମ ବେପାର ନଥିଲା, କାଲି ବି ଗୁରୁବାର ଥିଲା, ବେପାର ହେଇପାରିଲା ନାହିଁ, ଆଜି ଶୁକ୍ରବାର ଅଛି, ଲୋକମାନେ ଆସୁଥିବେ ନିହାତି।
ଆସୁଛନ୍ତି ସେରକମ ଗୋଟେ ଗୋଟେ କରି ଆସୁଛନ୍ତି, ଆଉ କଣ।
ସାର୍, କଣ ନେଲେଣି ଚିକେନ?
ଦୋକାନଟା ମୋର।
ଆଚ୍ଛା, କେମିତି କଣ ଆଜି ବ୍ୟବସାୟ?
ବେପାର ନାହିଁ ଛୁଆ, ଆଜି ବେପାର ଟୋଟାଲ ନାହିଁ।
ଆଚ୍ଛା, କିନ୍ତୁ ଆଶା ଅଛି ଆଜି ଦିନ ତମାମ ବେପାର ହବ ବୋଲି?
ଆକାରକ ବେପାର ନାହିଁ। ଆଉ ସେରକ ଆଶା ଅଛି, ଟୁକୁର ମୁକୁର ଚାଲିଛି।
କାରଣ ଦେଶୀ କୁକୁଡ଼ା ସମସ୍ତଙ୍କର ଆଶା ଥାଏ ଦେଶୀ କୁକୁଡ଼ାଟା ହବ ଘରେ।
ହଁ, ଟୁକୁର ମୁକୁର ଚାଲିଛି।
ଆଚ୍ଛା, ଆଉ ଟିକେ ପ୍ରତିକ୍ରିୟା ନବୁ। ଇଏ ସୁନ୍ଦର ସୁନ୍ଦର କୁକୁଡ଼ା ରହିଛି। ଆଜ୍ଞା, କଣ କେମିତି ଦର ଆଜି ରହିଛି ଆପଣଙ୍କର?
500 ଟଙ୍କା ଲେଖା କିଲୋ ବିକୁଛି ଆଜି। ଆଉ
ଆଚ୍ଛା, 500 ଟଙ୍କା ସବୁ କିଲୋ। ଆଚ୍ଛା, କେମିତି କଣ କୁକୁଡ଼ା, ଏ ସବୁ କୁକୁଡ଼ା ଆଣୁଛନ୍ତି କୋଉଠୁ ଆପଣ? ସହରରେ ତ ମିଳୁନଥିବ, ବ୍ୟବସାୟୀଙ୍କଠୁ ନେଇକି ଆସୁଛନ୍ତି।
ବେପାରୀ ସବୁ ନେଇକି ଆସୁଛନ୍ତି ଆଉ। ହଁ, ସବୁ ଦୁରିଆ ଦୁରିଆ ଏରିଆରୁ ସବୁ ଆସୁଛି ଆଉ କିଣା ହେଇକି।
କେମିତି କଣ ଆଜି ସକାଳୁଠୁ ବେପାର ରହିଛି?
ବେପାର ନାହିଁ ସେମିତି, ବେପାର ହବ ଆଉ ଟିକେ ଦିନ ହେଲେ ବେପାର ହବ ଆଉ।
ବର୍ତ୍ତମାନ ଆସୁଛନ୍ତି ଗ୍ରାହକ, ଆସୁଛନ୍ତି, ନଉଛନ୍ତି?
ହଁ, ଏବେ ବିକ୍ରି କଲେଣି, ଚାରି ପାଞ୍ଚଟା ବିକ୍ରି ହେଲାଣି।
ଆଉ ମାସେ ହେଲା କେମିତି ବ୍ୟବସାୟ ଥିଲା?
ନା, ପୁରା ଢିଲା, ମାର୍କେଟ ଟୋଟାଲି ନଥିଲା, କାର୍ତ୍ତିକ ମାସ ଗଲା ତ।
ଗ୍ରାହକ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ଭାଇ, ଆଜି ମାସ ତମାମ ଆମିଷ ଖାଇନଥିଲେ, ଆଜି ବଜାର ଜମୁଛି, ଦେଶୀ କୁକୁଡ଼ାଟା ହବ, କେମିତି କଣ ଆଜି କଣ କଣ ଦେଖିଲେଣି?
ଭଲ ଲାଗୁଛି ଆଉ ନେଇକି ଯିବା, ଦେଖିବା, ଖାଇସାରିଲା ପରେ ଜଣା ପଡିବ ଯେ ତାର କଣ କେମିତିଆ କଣ ଟେଷ୍ଟ ଅଛି। ଆଉ
କିନ୍ତୁ ମାସେ ହେଲା ବ୍ୟବସାୟ ନଥିଲା, କାରଣ ମାସେ ପଞ୍ଚୁକ ସମସ୍ତେ ପାଳୁଥିଲେ, ଆମିଷ ଖାଉନଥିଲେ। ଛାଡ଼ ଖାଇଟା କଲେ ତ କାଲି ଗୁରୁବାର ତ ଫିକା ପଡିଥିଲା, ଆଜି ଶୁକ୍ରବାର ଅଛି, କେମିତି କଣ ଆୟୋଜନ ହଉଛି?
ଚାଲିଛି, ଘରେ ତ ଚାଲିଛି, ମସଲା ଫସଲା ନେଇକି ଯାଉଛୁ। ଏବେ ତ ନେଇକି ଗଲେ, ଚିକେନ ନେଇକି ଗଲେ ଖାଇବା ଆଉ।
ଘରେ ମସଲା କଷା ହେଇଗଲାଣି?
ହଁ, ହେଇଗଲାଣି, ନାଇଁ ରେଡି ହେଇସାରିଲାଣି, ଖାଲି ନେଇକି ଯିବାର ବାକି ଅଛି।
ଏଟା ନେଇକି କାଲି ଯିବେ। କୋଉଟା ସିଲେକ୍ଟ କଲେ?
ଆମେ ନେଇ ସାରିଲେଣି, କାଟି ସାରିଛୁ ଆଉ ନେଇକି ଯିବୁ।
ଉତ୍ସାହ ରହିଛି ସମସ୍ତଙ୍କ ମନରେ ଭରି ରହିଛି ଏବଂ ଯେହେତୁ ଆଜି ଛାଡ଼ ଖାଇ ପାଳନ ହଉଛି, ସେ ପାଇଁ କେବଳ ଯେ ମାଛ ବଜାର, ମଟନ ବଜାର ନୁହଁ, ଚିକେନ ଭିତରେ ଯଦି ଦେଶୀ ଚିକେନ କଥା କହିଲେ ସମସ୍ତେ ଟିକେ ଅଧିକ ଆଗ୍ରହୀ ହୁଅନ୍ତି ଏବଂ ଦେଶୀ ଚିକେନରେ ଆଜି ଦେଖୁଛନ୍ତି ବଜାର ପୁରା ଜମୁଛି ଏବଂ ଗୋଟିଏ ପ୍ରକାର ବଜାରରେ ଦର ମଧ୍ୟ ଭଲ ରହିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।